ଦହି, ଆଚାର।
ଆଚାର୍ଯ୍ୟ, ଆଚାର୍ଯ୍ୟ।
ଏଠି ଚିନି କହୁନାହାନ୍ତି, ଏଠି ଚିନି ଚାମଚ।
ହଁ, ଇଏ ଆସିଗଲା ମୋର ଖାଇବା। ଡାଇନିଂରେ ଚା ଥୁଆ ହେଇଛି, ନିଜ ହାତରେ ଆଣ, ପିଅ ଯେତେ ପିଉଛ। 3 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ଅଛୁ। 3 ଡିଗ୍ରୀ ଚା ପିଇଲା ବେଳକୁ ସେ ଚାଟା ବି ଆମକୁ ଥଣ୍ଡା ଲାଗୁଛି।
ଚିନି ଆଣିଛି ଆମ ପଟେ।
ଦେଖନ୍ତୁ, ଆମର ମ୍ୟାଡ଼ାମ ମାନେ ଖାଉଛନ୍ତି। ଆଉ ଇଏ ହେଉଛି ମୋର ପାଇଁ ଖାଇବା ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ କାଶ୍ମୀରର ଆଟମୋସ୍ଫିୟର ଦେଖନ୍ତୁ। କାଶ୍ମୀରରେ ମୁଁ ତ ଦେଖେଇବି, କିନ୍ତୁ କାଶ୍ମୀରରେ ମୁଁ ବର୍ତ୍ତମାନ ଡାଇନିଂ ହଲ୍ ତାଙ୍କର ଯେଉଁ ଆମେ ହୋଟେଲରେ ଅଛୁ, ଏ ହୋଟେଲ का नाम क्या है?
ଲାଲ ପ୍ୟାଲେସ୍।
ହୋଟେଲରେ ଯେଉଁ ଅଛୁ ତାର ଦେଖନ୍ତୁ, ସକାଳୁ ସକାଳୁ ଆସିକି ମୁଁ ଚା ଟିକେ ପିଇବା ପାଇଁ ଆସିଛି। ଭାଇମାନେ ଅଛନ୍ତି, ଦେଖନ୍ତୁ। ଆଜି ଆମର ମେନୁ ଛୋଲେ ବଟୁରେ।
ଛୋଲେ ଭଟୁରେ।
ଛୋଲେ ବଟୁରେ।
ଯେ କିଚେନ ଡାଇନିଂ ହଲ୍।
ଡାଇନିଂ वहाँ है, କିଚେନ୍ यहाँ है। ଦେଖନ୍ତୁ, ଇଏ ସବୁ ହେଉଛନ୍ତି, ହିନ୍ଦୀରେ କହିବାକୁ ପଡ଼ୁଛି, କାହିଁକିନା ଓଡ଼ିଆରେ ବୁଝିପାରୁନାହାନ୍ତି, କାହିଁକିନା ଏ ଓଡ଼ିଆ ବୁଝିବେନି। ତେଣୁ କ'ଣ କରିବା ଭାଇ? ସକାଳୁ ସକାଳୁ ଚା ଦେଖନ୍ତୁ, ଦେଖେଇ ଦେଉଛି। ଚା ଆସିଗଲା। ଡାଇନିଂରେ ଚା ଥୁଆ ହେଇଛି, ନିଜ ହାତରେ ଆଣ, ପିଅ ଯେତେ ପିଉଛ। ଏଠି 3 ଡିଗ୍ରୀ କ୍ଲାଇମେଟ୍ରେ, ବର୍ତ୍ତମାନ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ଅଛୁ। 3 ଡିଗ୍ରୀ ଚା ପିଇଲା ବେଳକୁ ସେ ଚାଟା ବି ଆମକୁ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଯେତେବେଳେ ଆମ କାଶ୍ମୀର ଆସୁଛନ୍ତି ନା, କାଶ୍ମୀର ମସ୍ତ ମସ୍ତ। ଏହାକୁ ଭୂସ୍ୱର୍ଗ ସେମିତି କୁହାହେଇନି, ପ୍ରକୃତରେ ଏଇଟା ଭୂସ୍ୱର୍ଗ ଭଳିଆ ଲାଗିବ। କିନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ ଆମେ ହୋଟେଲ ଅଛୁ, ହୋଟେଲର ନମ୍ବର ବି ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଆସିଲେ ତାଙ୍କୁ କଣ୍ଟାକ୍ଟ କରିକି ବି ଆସିପାରିବେ, ରୁମ୍ ନେବେ। ମୁଁ ଡିଟେଲ୍ସ ପରେ କହିବି। ଏ ଭିଡ଼ିଓ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେଣୁ ଆପଣ ଜାଣିଯିବେ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି, ଆପଣ ଜାଣିଯିବେ। ଫିଲହାଲ ଏବେ ଚା ଟିକେ ପିଇବା, ଚାର ମଜା ଟିକେ ନେବା। ଚା ଟିକେ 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 ନେଉଥିବା, ସେ ଭିତରେ ଗଲାବେଳକୁ ସେ ସବୁ କ'ଣ ଏ ଭିତରେ ତ ଆସିକି ଆଣିଲା ବେଳକୁ ଥଣ୍ଡା ହେଇଯାଉଛି। ବାহ ବାହ ବାହ ବାହ! ସକାଳର ଚା ଯଦି ଭଲ ହେଲା, ଦିନଟା ବଢ଼ିଆ ହେବ। ସକାଳୁ ଗିଜର ଫିଜର ଅଛି, ମୁଁ ଗାଧେଇ ପଡ଼ିଲି ଆଗ, ଯାଇକି ଟିକେ ଗାଧେଇ ପଡ଼ିଲି। ଗାଧେଇକି ମେଡ଼ିସିନ ଖାଇକି ବର୍ତ୍ତମାନ ଚାଲି ଆସିଲି। ଟିକେ ଚା ମାଡ଼ କରିଲା ପରେ ବୁଲାବୁଲି ଟିକେ କରିଦେବି। ତାପରେ ସକାଳର ବ୍ରେକଫାଷ୍ଟ ଆଜିର କରିଛନ୍ତି ସେମାନେ, ଛୋଲେ ବଟୁରେ କରିଛନ୍ତି। ତାକୁ ଖାଇକି ତାପରେ ବୁଲିବାକୁ ଯିବି। ଆଉ ଭାଇ ଶର୍ମା ଭାଇ ବର୍ତ୍ତମାନ ସେ ଆମକୁ ଗାଇଡ଼ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ତା ସହିତ ଏଇଠି ଦେଖନ୍ତୁ ଛାଣୁଛନ୍ତି। ବାह, ଆମର ସେବାରେ।
ଦେଖିଲ।
ଏଥିରେ କିଛି
ଆଖା ଗड्डी भी चला रहा, रोटी भी बना रहा।
वाह, आ गया बतूरे बतूरे। राजू भाई, कैसा है आज?
अच्छा, बढ़िया।
बढ़िया। आज क्या खा रहे हैं?
पूरी चना।
पूरी चना।
हाँ।
छोले भटूरे जाओ जिसको हम बोलते हैं।
छोला भटूरा।
वाह, ୟୁଟେନ୍ସିଲ୍ ସେଠି ରଖିଛନ୍ତି। ଇଏ ରାଜୁ ଭାଇ ତ ଆପଣମାନେ ଜାଣିଛନ୍ତି, ରାଜୁ ଭାଇ ଆମର ଗାଡ଼ିର ମାଲିକ ବା ଗାଡ଼ିର ଡ୍ରାଇଭିଂ କରୁଛନ୍ତି, ଆମର ସମସ୍ତଙ୍କ ଭାଗ୍ୟ ବିଧାତା ଯାହାକୁ କହିବା।
ଗରମ ପାଣି।
ଓ, ଏଇଟା ତ ଚା, ଏଇଟା ବତୁରେ, ଏଇଟା ଛୋଲେ, ଦହି, ଆଚାର।
ଆଚାର୍ଯ୍ୟ, ଆଚାର୍ଯ୍ୟ।
ଏଠି ଚିନି କହୁନାହାନ୍ତି, ଏଠି ଚିନି ଚାମଚ।
ହଁ, ଇଏ ଆସିଗଲା ମୋର ଖାଇବା। ଆମର ଗ୍ରୁପର ସମସ୍ତେ ବି ଖାଉଛନ୍ତି ବର୍ତ୍ତମାନ। କିଏ ଠିଆ ହେଇ ଖାଉଛି, କିଏ ବସିକି ଖାଉଛି, ଯିଏ ଯେମିତି ପାରିଲେ ସମସ୍ତେ ଖାଉଛନ୍ତି। ଖାଇଲା ପରେ ଆମେ ବର୍ତ୍ତମାନ ବାହାରିବୁ ଆମର ବୁଲିବା ପାଇଁ। ତାହେଲେ ଚାଲନ୍ତୁ, ଖାଇବା ଆରମ୍ଭ କରିବା ଆମର। ମୋ ଖାଇବା। ଏ ଭିତରେ ଦେଖନ୍ତୁ କେମିତି ବଟୁରେ ପୁରା ଫାଙ୍କା, ଏ ଭିତରେ ପୁରା ଫାଙ୍କା। ଆରେ ବାବା, ଗୋଟେ ଚାମଚ ଦେ ତ।
ଚାମଚଟେ ଭାଇନା। ହଁ, ସବୁ ଛାଡ଼ିବେ।
ଚାମଚଟା। ଏଇଟା ହେଉଛି ଦହି।
ଇନଷ୍ଟାଗ୍ରାମରେ।
ତ ମାନିବାକୁ ପଡ଼ିବ, ବଢ଼ିଆ ହେଇଛି। ମୁଁ ୟୁଜୁଆଲି ସକାଳେ ଏବେ ଖାଏନି ତେଲ ଜିନିଷ, କିନ୍ତୁ ଆଜି ସବୁ ଦାବି ଖାଉଛି।
ନାଇଁ, ତେଲ ନାହିଁ।
ଏଠି ରେଷ୍ଟ୍ରିକ୍ସନ୍ କରିବା ପାଇଁ କେହି ନାହାନ୍ତି, ବାସ୍। ଆହା, ଇଏ ହେଉଛି ୟୁଟ୍ୟୁବ୍ ପାଇଁ।
ୟୁଟ୍ୟୁବ କୋଉଥିରେ ଭାଇନା କହିଲେ ଆମେ କେମିତି ଦେଖିପାରିବୁ?
ଦେଖୁଛନ୍ତି, ଭଉଣୀମାନେ କହିଲେଣି ୟୁଟ୍ୟୁବ୍ ପାଇଁ ସବସ୍କ୍ରାଇବ୍ କରିବେ ବୋଲି। ଦେଖନ୍ତୁ, ଭଉଣୀମାନେ ସବୁ ଖାଉଛନ୍ତି। ଖାଇବା ଭିତରେ ବି ସେମାନେ କହିଲେଣି, ଭାଇନା, ଆମେ ସବସ୍କ୍ରାଇବ୍ କରିବୁ। ମୁଁ କହିଲି, ହଉ ହଉ, ଆପଣ ଖାଇସାରନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଦେଖନ୍ତୁ। ବାବାରେ, ଦେଖନ୍ତୁ। ନାଇଁ, ମୁଁ ଦେଖୁଥିଲି ତେଲ ନାହିଁ, ଅଏଲ୍ ନାହିଁ।
ଭଲ ଅଛି।
ପୁରା ଶୁଖା। କାଢ଼ ଛୋଲେ କରି ତାକୁ ବୁଡ଼ାଅ। ତା ସହିତ ଦେଖନ୍ତୁ, ଦହି ବି ଦେଇଛନ୍ତି।
ଜାଣି ଛୋଲେ ବଟର।
ବଢ଼ିଆ ଟେଷ୍ଟ ଅଛି। କାଶ୍ମୀର ଲଙ୍କା ଦେଖୁଛନ୍ତି କେଡ଼େ କେତେ ବଡ଼, ବା ବାह। କ'ଣ ହେଲା, ଦହିରେ ଟିକେ ଆଣିଲି, ଆଉ ଟିକେ ଦହି ଆଣିଲି, ତା ଦେହରେ ଇଚ୍ଛା ହେଲା। ତ ଯେହେତୁ ତେଲ ଜିନିଷ ମୁଁ ଖାଉଛି, ଦହି ଟିକେ ଖାଇଲେ ଭଲ। କ'ଣ, ଦହିଟା ତେଲକୁ ଅବଜର୍ଭ କରିନେବ।
ଥଣ୍ଡା ପାଣି ପିଉଛି, ଏଥିରେ ଟିକେ ପାଣି।
ତେଣୁ ୟୁଜୁଆଲି ଆପଣମାନେ ବି ଯେତେବେଳେ ତେଲ ଛଣା ଜିନିଷ ଖାଉଛନ୍ତି, ତା ଦେହରେ ଦହି ଟିକେ ଖାଆନ୍ତୁ, ନହେଲେ ରାତିରେ ଶୋଇଲା ବେଳକୁ କ୍ଷୀର ଟିକେ ପିଇକି ଶୁଅନ୍ତୁ। ଦେଖିବେ ଏସବୁ ଗ୍ୟାସ୍ ଫ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ଟିକେ କମିଯିବ। କାହିଁକିନା ତେଲ ଛଣାକୁ ଲୋକମାନେ ଟିକେ ଡରନ୍ତି। ଆପଣମାନେ ବେଧଡ଼କ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଗୋଟିଏ ହେଉଛି ଜିନିଷ ଦେଖନ୍ତୁ, ଦହି ବା କ୍ଷୀର ଯିଏକି ତେଲକୁ ଅବଜର୍ଭ କରିବ। ତେଲ ଭିତରେ ଯଦି ଆମର ଗଲା ଷ୍ଟୋମାକକୁ, ପାଣିରେ ସେଇଟା ଭାସିବ। ତେଣୁ ତାପରେ ତା ଦେହରେ ଯଦି ଆମେ କ୍ଷୀର କିମ୍ବା ଦହିରେ ଖାଇଲେ, ସେ ତେଲଟା ତା ଦେହରେ ଅବଜର୍ଭ ହେଇଯିବ ଆଉ ସେଇଟା ବଡ଼ିରେ ଇଜିଲି ଡାଇଲ୍ୟୁଟ୍ ହେଇଯିବ। ଇଏ ହେଉଛି ଫଣ୍ଡା। ତ ଚାଲନ୍ତୁ, ଖାଇବା ଏନ୍ଜୟ କରିବା। ଆଜି ସକାଳର ଖାଇବା ତ ଏତେ ବଢ଼ିଆ ହେଇଛି, ମୁଁ ଆଚାର ବି ଖାଇନି। ଦେଖନ୍ତୁ, ଆଚାର ଏଠି ଥୁଆ ହେଇଛି, ଆଚାର ମୁଁ ଖାଉନି। ଆଜ୍ଞା, ଛୋଲେ ଭଟୁରେକୁ ଦେଖିବା ଦହିରେ ଖାଇବା କେମିତି ଲାଗୁଛି। ମସ୍ତ ମସ୍ତ। ଛୋଲେ ବଟୁରେ, ଦହି, ତା ସହିତ ଆଚାର, ଇଏ କମ୍ବିନେସନ୍ ସକାଳର ବ୍ରେକଫାଷ୍ଟ, ପୁଣି କାଶ୍ମୀରରେ। ଆଚାର ଖାଇବାକୁ ଆଗ୍ରହ ଆସୁନି, ଲୋଭ ହେଉଛି କିନ୍ତୁ ଖାଇବାକୁ ଆଗ୍ରହ ଆସୁନି। କିନ୍ତୁ ଏ ଦେଖନ୍ତୁ। ବାহ ବାହ ବାହ, ଖାଇବାଟା ଜମିଗଲା।
ଗରମ ହେଇଥାନ୍ତା, ଲାଭ ହେଇଥାନ୍ତା।
ଏତେ ଗରମ ଆସିଲା ମାନେ ଥଣ୍ଡା ହେଇଯାଉଛି। 3-4 ଡିଗ୍ରୀରେ କ'ଣ ରହିବ ମଣିଷ? ଦରକାର ଆଜି ମୁଁ ଦରଗା ଭିତରକୁ ଯାଇନି, ଜାଣିଛ ତ?
ଶୁଣି ନହେଲେ ମୁଁ ତତେ ଏଇଟା ଛାଡ଼ିଦେଇ ପଳେଇବି।
କାହାକୁ?
ହଁ।
କ'ଣ କରୁଛୁ କି?
ଖାଉ ତ ହଇରାଣ ଜାଣିନ, ସବୁବେଳେ ଯୁଆଡ଼େ ଗଲେ ସବୁ ହଇରାଣ କରୁଛନ୍ତି ଖାଇବା।
ମାରେ, ନାଇଁ ରେ, ଆମେ ବା ବୁଲିବାକୁ ଆସିଛେ ମା। ଦହି ସହିତ
ମତେ ବିରକ୍ତ କର।
ମୋତେ ତରକାରୀ ଠାରୁ ଦହି ସହିତ ବଢ଼ିଆ ଲାଗୁଛି। ମୁଁ ଆଚାର ରଖିଛି, ଆଚାର ଖାଇବିନି। ଆଚାର ସହିତ ଟିକେ ଖାଲି ଟେଷ୍ଟ କରିଦେଲି, ଆଉ ଦହି ସହିତ ବଢ଼ିଆ ଲାଗୁଛି ମୋତେ।
ଦେଖ ଦେଖ ଦେଖ, ଆସ ଯିବା, ଆସ ଆସ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ିଲୁ ଗାଡ଼ିରେ। ଗାଡ଼ିରେ ବସିକି ବର୍ତ୍ତମାନ ବାହାରିଲୁ କାଶ୍ମୀର ବୁଲିବା ପାଇଁ ଲୋକାଲ। ତେଣୁ କାଶ୍ମୀର ବୁଲିବା ପୂର୍ବରୁ ଦେଖନ୍ତୁ, ମୁଁ ଭ୍ୟୁଟା ଦେଖାଇ ଦେଉଛି। ଗାଡ଼ି ଭିତରେ ବସିଛି, ଗାଡ଼ି ଭିତରୁ ମୁଁ ଭ୍ୟୁଟା କେବଳ ଦେଖାଉଛି କେମିତି ଅଛି। ଦେଖନ୍ତୁ, ବର୍ଷା ଉଠେଇଛି। କାଶ୍ମୀରର ଭ୍ୟୁଜ୍ ତ ବଢ଼ିଆ, ତା ସହିତ ଏଠି ଲୋକମାନେ ବି ଭଲ। ଆଗରୁ ମୁଁ ଜାଣିଛି, ଯାହା ଯେତେ ଶୁଣିଥିଲି ଯେ କାଶ୍ମୀର ବିଷୟରେ, ସେତେ ନୁହେଁ। ଏଠି ଫ୍ରିଲି ଆମେ ବୁଲି ପାରୁଛୁ, ଦେଖିପାରୁଛୁ। ଏଠି ଲୋକମାନେ ବହୁତ କୋଅପରେଟିଭ୍, ତେଣୁ ସେଥିରେ ମୁସ୍କିଲ କିଛି ହେବାର ନାହିଁ। ତାପରେ ଖାଇବାକୁ ବି ଆମରି ଭଳିଆ ଖାଇବାକୁ ମିଳୁଛି। ଯେମିତି ଆଜି ଆମେ ଖାଇଲୁ ଛୋଲେବଟୁରେ, ବହୁତ ବଢ଼ିଆ ଲାଗିଲା ଏଠି ଛୋଲେବଟୁରେ। ତା ସହିତ ଦହି ବି ଦେଇଥିଲେ ସେମାନେ। ତେଣୁ ଏନିୱେ, କିନ୍ତୁ ଖାଇବା ପିଇବା ରହିବା ଏଠି କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଚାହିଁବେ ଏଠି ବୁଲିବାକୁ ଆସିବା ପାଇଁ, ଆସିକି ବୁଲିକି ଯାଇପାରିବେ। ଏନିୱେ, ବହୁତ ବଡ଼ ହେଇଗଲାଣି ଆମର ଭିଡ଼ିଓଟି, ତେଣୁ ଏଇଠି ତ ଭିଡ଼ିଓଟି ବନ୍ଦ କରି ରଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ମୁଁ ଅନ୍ତରର ସହିତ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।